ଆମେରିକାକୁ ପୁଟିନଙ୍କ ଚେତାବନୀ, କାହା ଚାପରେ ନଇଁବ ନାହିଁ ଭାରତ। ଭାରତ ଗସ୍ତରେ ଥିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତକୁ ବଡ଼ ଶକ୍ତି ବୋଲି ଅଭିହିତ କରିବା ସହିତ ଆମେରିକାକୁ ଦେଇଛନ୍ତି ଚେତାବନୀ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହାରି ଚାପରେ ନଇଁବେ ନାହିଁ। ଭାରତ ଏକ ମହାଶକ୍ତି ଭାବେ ଦୁନିଆରେ ଉଭା ହେଉଛି। ଭାରତ ଗସ୍ତ ପୂର୍ବରୁ ରୁଷ ରାଜଧାନୀ ମସ୍କୋରେ ଇଣ୍ଡିଆ ଟୁଡେକୁ ଦେଇଥିବା 100 ମିନିଟ୍ର ସାକ୍ଷାତକାରରେ ପୁଟିନ ଏହା କହିଛନ୍ତି। ଏ ଅବସରରେ ପୁଟିନ ମୋଦିଙ୍କର ନେତୃତ୍ୱ, ଭାରତ ରୁଷ ସମ୍ପର୍କ, ବିଶ୍ୱ ରାଜନୀତି ଏବଂ ଆମେରିକାର ନୀତି ଉପରେ ଖୋଲାଖୋଲି ଆଲୋଚନା କରିଥିଲେ। ସେ ମୋଦିଙ୍କୁ ଜଣେ ସଚ୍ଚୋଟ ଏବଂ ବିଶ୍ୱସନୀୟ ବ୍ୟକ୍ତି ଭାବେ ଅଭିହିତ କରିଥିଲେ। ପ୍ରଶଂସାରେ ପୁଟିନ କହିଥିଲେ, ଭାରତ ବେଶ୍ ଭାଗ୍ୟବାନ ଯେ ଏହା ପାଖରେ ମୋଦି ଅଛନ୍ତି।